ତୃତୀୟ ଥର ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ମୁକୁଟ ପିନ୍ଧିବେ ଅରବିନ୍ଦ କେଜରିୱାଲ। ଆସନ୍ତା 16ରେ ଦିଲ୍ଲୀର ଲାଲକିଲ୍ଲା ମଇଦାନରେ ଭବ୍ୟ ସମାରୋହରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଅରବିନ୍ଦ କେଜରିୱାଲ। ଆଜି ତାଙ୍କୁ ବିଧାୟକ ଦଳର ନେତା ଚୟନ କରାଯାଇଛି।
କମିନି କେଜରିୱାଲଙ୍କ କ୍ରେଜ୍, ଦିଲ୍ଲୀରେ ଆସିଲା ବ୍ରୁମ୍ 3। 16 ତାରିଖରେ ଶପଥ ନେବେ କେଜରିୱାଲ। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସିବେ ଆମ୍ ଆଦମୀ ପାର୍ଟିର ମୁଖ୍ୟ, ଅର୍ଥାତ୍ ସାଧାରଣ ଲୋକଙ୍କ ଦଳର ମୁଖିଆ। ନିଜକୁ ଆମ୍ ଆଦମୀ ଅର୍ଥାତ୍ ଜଣେ ସାଧାରଣ ଲୋକ ବୋଲି କହୁଥିବା ଅରବିନ୍ଦ କେଜରିୱାଲ ଦିଲ୍ଲୀ ବିଧାନସଭା ନିର୍ବାଚନରେ ତୃତୀୟ ଥର ପାଇଁ ଯେଉଁ ଝାଡୁ ଚଲାଇଛନ୍ତି, ତାହା ଦଳ ପାଇଁ 62 ଆସନ ପୋଛି ଆଣିଛି। ମୋଦି ସରକାରଙ୍କ ଶାସନ କଳର କେନ୍ଦ୍ରସ୍ଥଳରେ ମୋଦିଙ୍କୁ ପଛରେ ପକାଇ ଦେଇଛି କେଜରିୱାଲଙ୍କ କ୍ରେଜ୍। ରାଷ୍ଟ୍ରବାଦକୁ ଆଗରେ ରଖି ବିଜେପିର ରଣନୀତି କେଜରିୱାଲଙ୍କ ବିକାଶ ମଡେଲ ଆଗରେ ଫସର ଫାଟିଯାଇଛି।
दिल्ली की जनता से जितनी उम्मीद थी उससे कहीं ज़्यादा, उससे कहीं प्रचुर मात्रा में सम्मान काम की राजनीति को दिल्ली की जनता ने दिया, प्यार मोहब्बत की राजनीति को दिया, नफरत की राजनीति को सिरे से नकारा। 70 में से 62 सीटें और लगातार दूसरी बार इतनी बड़ी बम्पर जीत देकर दिल्ली के लोगों ने फिर सिद्ध किया है कि देश की राजधानी में देश के वो लोग रहते हैं, वो वोटर्स रहते हैं, देश भर से आए हुए वो लोग रहते हैं जो काम को पसंद करते हैं।
ବୁଧବାର ଆମ୍ ଆଦମୀ ପାର୍ଟିର ନବନିର୍ବାଚିତ ବିଧାୟକଙ୍କୁ ଭେଟିଛନ୍ତି ଦଳର ମୁଖିଆ ଅରବିନ୍ଦ କେଜରିୱାଲ। ଏହି ବୈଠକରେ କେଜରିୱାଲଙ୍କୁ ଔପଚାରିକ ଭାବେ ବିଧାୟକ ଦଳର ନେତା ମନୋନୀତ କରାଯାଇଛି। ସେପଟେ ଆଗାମୀ 16 ତାରିଖ ରବିବାର ରାମଲୀଲା ମଇଦାନରେ ଏକ ଭବ୍ୟ ସମାରୋହରେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଅରବିନ୍ଦ କେଜରିୱାଲ। ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ସମସ୍ତ ଦିଲ୍ଲୀବାସୀଙ୍କୁ ନିମନ୍ତ୍ରଣ କରାଯାଇଛି। ରବିବାର କେଜରିୱାଲଙ୍କ ସହିତ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଶପଥ ନେବେ।
सबने एक मत से लिया और उसके बाद ये तय किया कि 16 तारीख को, 16 फरवरी को मुख्यमंत्री जी का शपथ ग्रहण समारोह होगा, रामलीला मैदान में होगा। और पहले की तरह ही दिल्ली की सभी जनता से मेरी अपील है कि आपका बेटा, आपका भाई अरविंद केजरीवाल जी 16 तारीख को जब शपथ लेंगे तो बड़ी से बड़ी संख्या में पहुंचकर वहां उपस्थित हों और उनके आशीर्वाद दें, उन्हें अपना प्यार दें, उन्हें आशीर्वाद दें कि वो अगले 5 साल भी जितने काम पिछले 5 साल में किए उससे ज़्यादा काम कर सकें, उनका हौसला बढ़ाएं।
ଦିଲ୍ଲୀ ବିଧାନସଭାର 70ଟି ଆସନରୁ ଆମ୍ ଆଦମୀ ପାର୍ଟିକୁ 62ଟି ମିଳିଥିବା ବେଳେ ବିଜେପିକୁ ମିଳିଛି 8ଟି ସିଟ୍। ତେବେ ଗତଥର ପରି ଏଥର ମଧ୍ୟ ଖାତା ଖୋଲିପାରି ନାହିଁ କଂଗ୍ରେସ। ଗତ 2015 ନିର୍ବାଚନରେ ଆପ୍କୁ 67 ଏବଂ ବିଜେପିକୁ 3ଟି ଆସନ ମିଳିଥିଲା। ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ପରେ ଦିଲ୍ଲୀରେ ବିଜେପିର ପରାଜୟ ଦଳର ନୀତି ନିର୍ଦ୍ଧାରକଙ୍କୁ ଚିନ୍ତାରେ ପକାଇ ଦେଇଛି। ସେପଟେ କଂଗ୍ରେସର କମ୍ବ୍ୟାକ୍ ପ୍ଲାନ୍ ଫସର ଫାଟିଯିବା ପରେ ଦଳର ଗ୍ରହଣୀୟତା ଉପରେ ବିରାଟ ପ୍ରଶ୍ନଚିହ୍ନ ଲାଗିଯାଇଛି। Bureau report, Kanak news.